1 କୋଟି 37 ଲକ୍ଷ ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ୫ ବର୍ଷ ହେଲା ଲୋକେ ପାଉନାହାନ୍ତି ପିଇବା ପାଣି। ପ୍ରତି ଘର ସାମ୍ନାରେ ତିଆରି ହୋଇଛି ଷ୍ଟାଣ୍ଡ ପୋଷ୍ଟ, ହେଲେ କେଉଁଠି ଭାଙ୍ଗି ଯାଇଛି ତ ଆଉ କେଉଁଠି ଟ୍ୟାପ୍ ନାହିଁ। ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଏଣେ ତେଣେ ପଡ଼ି ରହିବା ସହିତ ଭାଙ୍ଗିରୁଜି ଚୁରମାର ହୋଇଗଲାଣି। ଏ ଚିତ୍ର ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସୁନାପାଲି ପଞ୍ଚାୟତର। 2018-19ରେ ସୁନାପାଲି ପଞ୍ଚାୟତର ପହଣ୍ଡି ଓ ଚାମରପୁରରେ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। 1 କୋଟି 37 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଫଳକରେ ଲେଖା ଅଛି, କିନ୍ତୁ କାହିଁକି ଲୋକେ ଶୁଦ୍ଧ ପାଣି ମୁନ୍ଦେ ପାଉନାହାନ୍ତି, ତାହା ହିଁ ବଡ଼ ପ୍ରଶ୍ନ।
ଗାଡ଼ ମାନେ କୁଡ଼ି ଦେଇଛନ୍, ଖାଲ ମାନେ କରି ଦେଇଛନ୍। ଆମର ଛୁଆ ପିଲାମାନେ କେତେ ଅସୁବିଧା ଚଲା ବୁଲା ଲାଗି ହଉଛନ୍। ପାଏନ୍ ନାଇଁ ଆସବାର୍ କାହାରିକର ଘରକେ ନା କିଛି ନାଇଁ। ଆମେ ଚୁଆଁର ପାଏନ୍ ପିଉଛୁ ଆଉ ବେମାର ସେମାର ହେଇ ମରୁଛୁ। ଆଉ ଲକ୍ଷ ଲକ୍ଷ ଟଙ୍କା ସରକାର ଇଏ କରି କରି ଦୁଇ ନମ୍ବରୀ ଧନ୍ଦା କରୁଛନ୍, ଆଉ ଭଲସେ ବି ପାଟବାର୍ ନାଇଁ କି ପାଏନ୍ ଆସବାର୍ ନାଇଁ ଘର ମାନକେ। କାଁ ପଇସା ଖାଇ ଦଉଛନ୍, କାଁ କରବାର୍ ଲାଗି କରୁଛନ୍? ସରକାର କାଁ କରବାର୍ କେ ଦଉଛେ ଏଇ ଜିନିଷ ପତର ମାନେ?
ଟାଙ୍କି ବି ଫାଟି ଯାଇଛେ, ଯାହିଁ ତାହିଁ ପାଏନ୍ ପଲଉଛେ, ନକଲିଟା ଲଗେଇ ଦେଇଛନ୍। ଆମେ ସେ ଚୁଆଁର ପାଏନ୍ ଘିଚି ପାରବା ନାଇଁ, ବୁଢ଼ା ବୁଢ଼ୀ ଲୋକ ଆମେ କେନ୍ତା କରି ଚଲମୁ? କେନୁ ପାଏନ୍ ଟିକେ ପାଇମୁ ଆର୍ ଖାଇମୁ?
କେନର ପାଏନ୍ ଖାଉଛ ବାବା?
ଚୁଆଁର ପାଏନ୍ ଖାଉଛୁ ଆଜ୍ଞା।
ପାନୀୟ ଜଳ ପ୍ରକଳ୍ପ ହୋଇଛି ସତ, କିନ୍ତୁ କାମର ମାନକୁ ନେଇ ଲୋକଙ୍କର ଆପତ୍ତି। ପ୍ରକଳ୍ପ କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ହାଲ ବେହାଲ ହୋଇଗଲାଣି। ଫଳରେ ହଜାର ହଜାର ଲୋକଙ୍କର ଶୋଷ ମେଣ୍ଟାଉଛି କୂଅ ପାଣି। ଗୋଟିଏ କୂଅ ଉପରେ ଏତେ ଲୋକେ ନିର୍ଭର କରୁଥିବାରୁ ଦୂଷିତ ପାଣି ପିଇ ଲୋକେ ଅନେକ ରୋଗର ମଧ୍ୟ ଶିକାର ହେଉଛନ୍ତି।
ପ୍ରତି ଗାଁରେ ପାଇପ୍ରେ ପାଣି ମିଲୁଛେ ଆଜ୍ଞା, ପାଣିର ସୁବିଧା ହଉଛେ। ହେଲେ ଆମର ଇ ଗାଁ ଥି ପାଇପ୍ ଲାଗିଛେ, ହେଲେ ପାଣି ମିଲବାର୍ ନାଇଁ। ଟାଙ୍କି ବି ବସିଛେ, ଟାଙ୍କି ଫାଟିଗଲାନ, ହେଲେ ପାଣିର ବହୁତ ଅସୁବିଧା, ମୁଟା ମୁଟା ପାନି ନାଇଁ ଆସବାର୍। ରାସ୍ତାଘାଟ କୁଡ଼ି ଦେଇଛନ୍, ଆମର ଯିବାର ଆସବାରେ ବହୁତ ଅସୁବିଧା ହଉଛେ। ଏଠାନେ ଅଫିସର ଠିକାଦାର ମାନେ ପଇସା ଖାଇକରି ଏଇଟା କାମ ଭଲ୍ ନାଇଁ କରି।
ପାଣି ଟାଙ୍କି ବନା ହେଇଛେ, ପାଇପ୍ ଲମା ହେଇଛେ, ଟେପ୍ ମାନେ ସବୁ ଘର ଘର ଫିଟିଂ ହେଇଛେ, ବାକି ଆମକୁ ପାଣି କାଞ୍ଜି କିଛି ମିଲବାର୍ ନାଇଁ। ବୋଇଲେ ଏଇଟା କରାଗଲା କାଁଥିର୍ ଲାଗି? ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛେ, ସେ ଠିକାଦାର ଜେଇ ଫେଇ ସବୁ ମିଶିକରି ଏଇଟା ସବୁ ଆତ୍ମସାତ କରୁଛନ୍। ବୋଇଲେ ଏଇ ଜିନିଷଟା କେନ୍ତା କରି ତଦନ୍ତ କରାଯାଉ ଯେ ଆମକୁ ପାଣି ସୁବିଧା ଟିକେ କେନ୍ତା କରି ମିଲବା। ବାକି ଆମେ କୁଆଁର ପାଣି ଇହାଦେ ଘିଚିକିରି ଖାଉଛୁଁ, ରୋଗ ବେମାରରେ ମରୁଛୁଁ।
1 କୋଟି 37 ଲକ୍ଷ ଟଙ୍କାର ମେଗା ପ୍ରକଳ୍ପ, ହେଲେ ଲୋକେ ପାଉନାହାନ୍ତି ବିଶୁଦ୍ଧ ଜଳ। ଯଦି ଲୋକେ ପାଣି ପାଇବେନି, ତେବେ କାହିଁକି ଏତେ ଟଙ୍କା ଖର୍ଚ୍ଚ ହେଲା? ବିଭାଗୀୟ ଅଧିକାରୀ, ଠିକାଦାର ଓ ଜେଇଙ୍କ ମଧୁଚନ୍ଦ୍ରିକାରେ କାମ ହୋଇଛି କି? ଏହାର ତଦନ୍ତ ପାଇଁ ସ୍ୱର ଉଠିଛି।
ଦୁଇଟା ଗାଁକେ ପାଏନ୍ ପହଞ୍ଚିବାର ନାଇଁ। ତାପରେ ସେନ ଯେନ୍ ମାନେ ବାଉଣ୍ଡ୍ରି ନାଇନ, ସେନ ଦିନ ସାରା କୁକୁର ରହୁଛନ୍, ରାତି ମଦୁଆ ମାନଙ୍କର ଆଡ୍ଡା ଜମୁଛେ ସେନ। ଆଉ ଯେନ୍ ଆମର ରାସ୍ତା କୁଡ଼ି ଦେଇଛନ୍ ଆର୍ ସେନ ନଲ୍ ଖାପିଛନ୍ ଆଉ ସେନ ଭଲସେ କଂକ୍ରିଟ ନି କରବାର୍, ତାମାନେ ସେନ ନିମ୍ନମାନର କାମ ହେଇଛେ। ସେନ ଓଭରହେଡ୍ ଟାଙ୍କି ଫାଟିଗଲାନ, ପାଏନ୍ ଲିକେଜ୍ ବି ହଉଛେ। ସେଟାକେ ଆମେ ବାରମ୍ବାର ବିଭାଗୀୟ ଅଧିକାରୀ କି ଆଉ ପ୍ରଶାସନକେ ଜଣାଲା ପରେ ବି ସେମାନେ କିଛି ପଦକ୍ଷେପ ନି ନେବାର୍। ଇନୁ ସାଫ ସାଫ ଜଣା ପଡୁଛେ ଯେ ମାନେ ସମସ୍ତଙ୍କର ମିଲି ଭଗତରେ ଦୁର୍ନୀତି ହେଇଛେ। ଆର୍ ଆମେ ଇନ ଦାବି କରମୁ ଯେ ସେ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ହଉ, ଦୋଷୀର ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପହଣ୍ଡିକେ ପାଣି ନାଇଁ ଆସବାର୍ ଆଜ୍ଞା, ଟାଙ୍କି ଫାଟି ଯାଇଛେ ଯେ, ଆର୍ ଚାମରପୁର ତିନିଟା ପଡ଼ା। ସେ ଜେଇ ସାର୍ କେନ୍ତିକିରି ଏଷ୍ଟିମେଟ୍ ଦେଇଛନ୍ ଆଉ କେନ୍ତିକିରି ସେ କାମ କରିଛନ୍, ଆମର୍ କିଛି ସୁବିଧା ନାଇଁ ହେବାର୍ ଆଜ୍ଞା। ଦେଖୁନ୍ ଆଜ୍ଞା, ଇଥୁ ଠିକାଦାର, ଜେଇ ସମସ୍ତେ ମିଶିକିରି ଲାଖ ଲାଖ ଟଙ୍କା, କୋଟି କୋଟି ଟଙ୍କା ପାଣିରେ ଅଛେ, ଇଟା ଖାଇ ଦେଇଛନ୍ ସବେ, ଆରୁ ଇଟା ଦୁଇ ନମ୍ବରୀ କାମ କରିଛନ୍। ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ ତଦନ୍ତ କରୁନ୍।
ଓଭରହେଡ୍ ପାଣି ଟାଙ୍କି ହୋଇଥିଲେ ମଧ୍ୟ ସେଥିରେ ଲିକେଜ୍ ରହିଛି। ଏପରିକି ଟାଙ୍କି ଚାରିପଟେ ବାଉଣ୍ଡରୀ ନାହିଁ। ଫଳରେ ସଞ୍ଜ ନଇଲେ ମଦୁଆମାନଙ୍କର ଜମୁଛି ଆଡ୍ଡା। ଅନ୍ୟପଟେ ଏନେଇ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ଏସ୍ଡିଓଙ୍କୁ ପଚାରିବାରୁ ସେ ଅନୁଧ୍ୟାନ କରିବେ ବୋଲି କହିଛନ୍ତି।
କାମ ଟିକେ ଭଲ୍ ହେଇନି, ଯାହା ବି ହେଇଛେ ସବୁ ନିମ୍ନମାନର କାମ ହେଇଛେ। ସେ ପିସି କାରବାର ଚାଲିଛେ। ଆଉର୍ ସେନ କାଣା ହଉଛେ, ଯାହା ବି ହଉ, ଆମର ତଲୁ ଉପରକେ ପାନ ଦୋକାନଠୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମର ଏଇଟା ପାଉଣା ଅଛି। ଏଇ ଟାଙ୍କି ବି ମଧ୍ୟ ସେଇଟା ହଉଛି।
ପହଣ୍ଡି ଚମରପୁର ପାଇଁ ତାଙ୍କର ଇନଟେକ୍ ୱେଲ୍ ହେଇଛି, ଆଉ ତାଙ୍କର କାମ ପାଇଁ ବି ଯୋଉ ଗୋଟେ କାମ ଟିକେ ବାକି ଥିଲା, ତାଙ୍କର ବାଉଣ୍ଡ୍ରି ୱାଲ ଟିକେ ଆଉ ରୋଡ କଂକ୍ରିଟ ଟିକେ ବାକି ଥିଲା, ସେଟାକୁ ଅଧା ଲୋକ କମ୍ପ୍ଲେନ କଲେ, ସେ ଲୋକକୁ ଆମେ ଡାକିଲୁ, ସେ କାମ ପାଇଁ ଯାଇଥିଲେ, ଅଧା ଲୋକ ତାକୁ କାମ କରି ନାଇଁ ଦେଲେ। ତ ସେନ୍ତା ପ୍ରୋବ୍ଲେମ ହେଇଛି। ମୁଁ ଜେଇଙ୍କୁ କହିଛି ତୁମେ ସାଇଡରେ ଠିଆ ହେଇ କାମ କରାଅ।
ପ୍ରାୟ ଦେଢ କୋଟିର କାମ ହେଲା, ହେଲେ କାମରେ ଆସୁନି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ କେବେ କରିବ ତଦନ୍ତ?
ଦୀର୍ଘ ୪ ବର୍ଷ ହେଲା ଲୋକେ ପାଣି ମୁନ୍ଦେ ପାଇବାରୁ ବଞ୍ଚିତ ରହିଛନ୍ତି, ଯେଉଁଥିପାଇଁ ହଜାର ହଜାର ଲୋକଙ୍କ ଶୋଷ ମେଣ୍ଟାଉଛି ଗାଁରେ ଥିବା ଏକ କୂଅ। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ଗାଁ ଲୋକେ ପିଇବା ପାଣି ପାଉଛନ୍ତି ଏବଂ ଏ ଦିଗରେ ସରକାର କି ପଦକ୍ଷେପ ନେଉଛନ୍ତି। ବିନିକା ଡୁଙ୍ଗରିପାଲି ବ୍ଲକ ପହଣ୍ଡିରୁ ଦିଲୀପ କୁମାର ସାହୁ, ଓଟିଭି।